ଚନ୍ଦାପଣ ପାଇଁ ଚିନ୍ତିତ ଯୁବପିଢ଼ି, ଟେକ୍ନୋଲୋଜି କରୁଛି କମାଲ। ବାଲା ଓ ଉଜଡ଼ା ଚମନ ଭଳି ବଲିଉଡର ଅନେକ ଚଳଚ୍ଚିତ୍ର ସମାଜରେ ଚନ୍ଦା ଲୋକଙ୍କ ସମସ୍ୟା ଓ ଚିନ୍ତାକୁ ସୁନ୍ଦର ଭାବରେ ଚିତ୍ରିତ କରିଛି। ଚନ୍ଦାପଣ ବା ଚୁଟି ଛିଡ଼ିବା ଭଳି ଚିତ୍ର ସ୍ୱାଭାବିକ ଭାବରେ ଲୋକଙ୍କୁ ଚିନ୍ତାରେ ପକାଉଛି ଓ ଏହାକୁ ଦୂର କରିବାର ଉପାୟ ସମାଜ ଖୋଜୁଛି। ଏହିଭଳି ସମୟରେ ଚୁଟି ଛିଡୁଥିବା ଲୋକଙ୍କ ପାଇଁ ବରଦାନ ସାଜିଛି ହେୟାର ଟ୍ରାନ୍ସପ୍ଲାଣ୍ଟେସନ ବା ଚୁଟି ପ୍ରତିରୋପଣ। ଏହି ପଦ୍ଧତି ଆପଣେଇବା ପାଇଁ ଆଗେଇ ଆସୁଛନ୍ତି ଅନେକ ଜନତା। ଏହି ପ୍ରଣାଳୀକୁ ନେଇ ମଧ୍ୟ ଅନେକ ଲୋକ ଗବେଷଣା କରିବା ଆରମ୍ଭ କରିଛନ୍ତି।
ଆମେ ଗୋଟେ ନାରେଟିଭ୍ ତିଆରି କରିଛେ କି ସୁନ୍ଦର କେମିତି ଦେଖାଯିବ। ଗାନ୍ଧୀ କେବେ କେବେ ଭାବିନଥିବେ ଯେ ତାଙ୍କ ମୁଣ୍ଡରେ ହେୟାର ଟ୍ରାନ୍ସପ୍ଲାଣ୍ଟେସନ୍ ହେବା ଦରକାର। ଚନ୍ଦା ମୁଣ୍ଡରେ ଗାନ୍ଧୀ ହେଉଛନ୍ତି ପୃଥିବୀର, ଭାରତବର୍ଷର ସବୁଠାରୁ ବଡ଼ ବ୍ରାଣ୍ଡ। ତେଣୁ ଆପଣ କ'ଣ ଅଧିକା କାମ କରୁଛନ୍ତି? ଟେକ୍ନୋଲୋଜିର କ'ଣ ଆଦର୍ଶ ରହିଛି? କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି?
ସୋ ମନୋରଞ୍ଜନ ଭାଇ, ଏଇଠି ଆକ୍ଚୁଆଲି ଆମେ କ'ଣ କରୁଛେ, ଯେଉଁ ଜାଗାରେ ଚୁଟି ନାହିଁ ସେ ଜାଗାରେ actually there is a proper, this is a science of transplant, ଯେମିତି liver transplant, kidney transplant, this is a proper science where is one organ is extracted from one area and planted somewhere else. It's a proper science. And fortunately or unfortunately, this is comes under cosmetology, but this is a science proper. And since like I have mastered that, and ଯେଉଁମାନେ ଭାବନ୍ତି ସେଟା କଲେ they will look better, ସେମାନେ ହିଁ ଆସନ୍ତି। ଆଉ and one, we all have only one life, ଗୋଟେ ହିଁ ଜୀବନ। ତ ସମସ୍ତେ ଲାଗେ ଫିଜିକାଲ ବଡି is everything. ତ ସେମାନେ ସେ ଫିଜିକାଲ ବଡିକୁ କେମିତି କନଜର୍ଭ କରିବେ, ୱେଦର ଲୁକ୍ ହଉ କିମ୍ବା ଅନ୍ୟ ଅର୍ଗାନ ହଉ, so they work for that, but there is something hidden.
ତ ଆପଣ
କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ ଯୋଗଦେଇ ହେୟାର ଟ୍ରାନ୍ସପ୍ଲାଣ୍ଟେସନ ଉପରେ ଅଧିକ ସୂଚନା ଦେଇଥିଲେ ଭାରତର ଜଣେ ଜଣାଶୁଣା ଚର୍ମରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ ସେଠୀ। ତାଙ୍କ କହିବା ଅନୁସାରେ ସବୁ ବୟସର ଲୋକ ଚୁଟି ପ୍ରତିରୋପଣ କରିପାରିବେ। ଶରୀରର ଯେକୌଣସି ସ୍ଥାନରୁ ଚୁଟି ନେଇ ଚନ୍ଦା ଥିବା ସ୍ଥାନରେ ପ୍ରତିରୋପଣ କରିହେବ। ଏହି ପ୍ରକ୍ରିୟାକୁ ଡାଇରେକ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏହି ପ୍ରକ୍ରିୟା 99% ଫଳପ୍ରଦ। ଏହା ଗୋଟିଏ କଳା ଅଟେ। 7 ଦିନ ଭିତରେ କୌଣସି ପ୍ରତିକ୍ରିୟା ନ ହେଲେ ଏହା ସୁରକ୍ଷିତ। ଭାରତରେ ପ୍ରତି 10 ଜଣରେ ଜଣେ ଚୁଟି ପ୍ରତିରୋପଣ କରୁଛନ୍ତି।
ଜାଣିଛି ବଡ଼ିରେ ମନେକର ଅନେକ ପ୍ରକାର ରୋଗ ଅଛି। ଆପଣ କ'ଣ ଟେଷ୍ଟ କରି ଦେଖନ୍ତି ଯେ ପ୍ରକୃତରେ ବଡ଼ିରେ ସୁଟ୍ କରିବ କି ନାହିଁ? ଏ ଟ୍ରାନ୍ସପ୍ଲାଣ୍ଟେସନଟା ଯଦିଓ ଜଣେ ଲୋକ ହୁଏତ ସୁନ୍ଦର ଦେଖାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତା ବଡ଼ିରେ କିଛି ଇମ୍ପାକ୍ଟ ହେବନି, ସେ ଆଫେକ୍ଟେଡ଼ ହେବନି ଅଲଗା ରୋଗ ଦ୍ୱାରା, ଏହାର ଗ୍ୟାରେଣ୍ଟି କ'ଣ ଡକ୍ଟର ସେଠୀ?
ଏଇଟା ଆକ୍ଚୁଆଲି ତାର ଦୁଇଟା part I would like to answer. That is pre transplant, of course we screen the patient. ତାକୁ ଭଲ କରି ସ୍କ୍ରିନିଂ କରାଯାଏ whether ତାର he is fit for this procedure or not. Procedure is very superficial, ମାନେ ବହୁତ 2 to 3 millimeter procedure, but it involve the whole body. Medicine ଦିଆଯାଏ, ଆନାସ୍ଥେସିଆ, ଲୋକାଲ ଆନାସ୍ଥେସିଆ ଲଗାଯାଏ, anti metabolite, sorry, antibiotics and other medicines are also given. ତ ବଡ଼ିର ତାର ସବୁ ଅର୍ଗାନ ଗୁଡ଼ା, liver, kidney should be, they should be fit. Blood pressure ଠିକ୍ ହେବା କଥା, blood thinner. We screen the patient properly. ଯଦି ସ୍କ୍ରିନ୍ ହେଇଛି, ଆମେ ଫିଟ୍ ଭାବିଲେ, then we do the procedure. And again, if somebody is skilled, he has got expertise, and since I said it is autologous, then the chance, and if it is planted within 1 week, if there is anything would happen, happen. Suppose ତାର ଗୋଟେ ରିଆକ୍ସନ୍ ହେଲା, ଫଲିକୁଲାଇଟିସ୍ ହେଲା, ଇନଫେକ୍ସନ୍ ହେଲା, ରିଜେକ୍ସନ୍ ହେଲା, ଯାହା ବି ହେବ ଗୋଟେ ସପ୍ତାହ ଭିତରେ ହେଇଯିବ। And if it is within 1 week everything is normal, then ତାପରେ ଆଉ ଚାନ୍ସ ନାହିଁ କିଛି ରିଆକ୍ସନ୍ ହେବାର।
ସୁନ୍ଦର ଦିଶିବା ପାଇଁ ସମସ୍ତେ ଚାହାନ୍ତି। ଅନେକ ଲୋକ ଚିନ୍ତା କଲେଣି ଗୋଟିଏ ଜୀବନ ବଞ୍ଚିବାର ଅଛି, ତେଣୁ ସୁନ୍ଦର ଦିଶିବା ପାଇଁ ସେମାନେ କିଛି ବି କରିପାରିବେ। ତେଣୁ ଏହି ବ୍ୟବସାୟର ଚାହିଦା ମଧ୍ୟ ବଢ଼ି ବଢ଼ି ଚାଲିଛି। Bureau report, Kanak news.